ନମସ୍କାର, ଜୟ ଜଗନ୍ନାଥ।
ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସକାଳ 8:30 ଟାଇମ୍ ହେଇଗଲାଣି ଆଉ ପ୍ରାୟ ଅଧା ଅଧି ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ସବୁ ଜାଣିପାରିବେ।
ଆଜି ତ ବର୍ତ୍ତମାନ ଆଜି ବି ପ୍ରବଳ ଖରା ହେଉଛି ଆଜି।
ଖରା ତ ସବୁଦିନ ହିଁ ହେଉଛି, ଆଜିକି ସପ୍ତାହେ, ଗୋଟେ ସପ୍ତାହ ଲାଗି ରହିଲାଣି ଖରା।
ପ୍ରବଳ ତ ଖରା ଆଜି ବି।
ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ନିହାତି କମେଣ୍ଟ କରିବେ।
ଆପଣମାନଙ୍କର ବି ମାନେ କ'ଣ କାମ କ'ଣ ସବୁ କମେଣ୍ଟ ମାଧ୍ୟମରେ ଜଣାଇବା। କ'ଣ କ'ଣ କାମ କଲେ ବି ଆମକୁ ଜଣାଇବେ। ଆମେ ବି ଆମର ତ ଦେଖୁଛନ୍ତି ଆପଣମାନେ, ଆଉ ଆମର କେମିତି କ'ଣ ସବୁ ଚାଲିଛି ଆପଣମାନେ ଆମ ଭିଡ଼ିଓରେ ବି ଦେଖୁଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ଦିନର ବ୍ଲଗ୍। ଦେଖନ୍ତୁ, ମାମଲା କେମିତି ପରିବା କାଟୁଛି ଦେଖନ୍ତୁ। ଆଉ ଆଜି କ'ଣ କ'ଣ ସବୁ ରୋଷେଇ ଦେଖନ୍ତୁ ହବ। ପରିବା କଟା ଚାଲିଛି। ଗାଧୁଆ ସରିଲାଣି?
ହଁ, ଗାଧୁଆ ସରିକି, ଠାକୁର ପୂଜା ସରିକି କେକ୍ ଖାଇଦେଇଛି। ଚା ପିଇନି। ଭାତ ବି ହେଇସାରିଲାଣି, କଦଳୀ ସିଝେଇ ଦେଇଛି, ଆଉ ଭେଣ୍ଡି ଖଟା ହବ। ଆଉ କ'ଣ ଦେଖିବା ଟିକେ, ଆଉ ଶାଗ ଫାଗ ବି କ'ଣ। ଡାଲି ତ ଖାଇବାକୁ ବିଲକୁଲ ହିଁ ଇଚ୍ଛା ନାହିଁ।
ଡାଲି ଖାଇବାକୁ ଇଚ୍ଛା ହଉନି?
ସବୁଦିନ କେତେ ଡାଲି।
ପୂଜା ହେଇଛି, ଠାକୁର ପୂଜା ସରିଲାଣି ଦେଖନ୍ତୁ।
ପିଆଜ ସେଠି ଦେଲ।
ପିଆଜ?
ହଁ।
ବର୍ତ୍ତମାନ ପିଆଜ ନିଆଯିବ, ଦେଖନ୍ତୁ ରୋଷେଇ ହବ ଗୋଟେ।
ହଁ, ବଡ଼ଟା।
ନିଅ ପିଆଜ, କ'ଣ କରିବ?
ଭେଣ୍ଡି ଖଟାରେ ଦେବିନି। ଆମ ଘରେ ତ ଏତେ ପିଆଜ ସରିଛି, ମୁଣ୍ଡ ଖରାପ। ବାପା ଆଉ ତମେ।
ଖାଇବୁନି ଆଉ କ'ଣ, ମରିଗଲେ କି କ'ଣ ନେଇଯିବୁ?
ଖଣ୍ଡ ଯାଇଥିଲେ, ଫୋନ୍ କରିଥିଲେ ତ।
ବାପା ଯାଇଛନ୍ତି?
ହଁ, ଖେଡୁଛ ତ ବା ଯାଇଛନ୍ତି।
ଖଣ୍ଡପା।
ମଇଦା ନା କ'ଣ ଅଣାଯିବ।
ଆଚ୍ଛା। ଆଜି ଦେଖନ୍ତୁ କେତେ ଆମ ଟଗର ଫୁଲରେ କେତେ ମାନେ ଗଛରେ କେତେ ଫୁଲ ଫୁଟୁଛି। ଡେଲି ଆମର ଏଥିରୁ ପୂଜା ପାଇଁ ଫୁଲ ଆଭେଲେବଲ୍। ଦୁଇ ତିନି ଘର ଲୋକ ଆସିକି ଫୁଲ ନେଉଛନ୍ତି। ମାନେ ବଢ଼ିଆ ଫୁଲ ଫୁଟୁଛି, ସଫିସିଏଣ୍ଟ ଫୁଲ, କାହାକୁ ମନା କରିହେବନି ନା। ଆଉ ଫୁଲ ବି ମନା କଲେ ବି ଖରାପ। ଦେଖନ୍ତୁ, ଆମର ଏଠି କଦଳୀ ଗଛ କେତେ ଛୋଟ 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 ସବୁ ହେଇଛି ଦେଖନ୍ତୁ। ଏଠୁ ଯିଏ ବି ଲଗାଇବା କଥା ବି ନେଉଛନ୍ତି ଘରକୁ, ଯାହାର ଦରକାର ଲଗାଇବା କଥା ବି ସେ ନେବେ। ଏଇ ତ ଆମର କଦଳୀ ଖାନ୍ଦି କେମିତି ଦେଖନ୍ତୁ, ଇଏ ଛୋଟ ହେଇଛି, ଛୋଟ ଛୋଟ କଦଳୀ ଖାନ୍ଦି। ଏଥିରୁ ଗୋଟେ ଗୋଟେ କାଟିକି, ଆମେ ତ ପାଚିଲା କଦଳୀ ଖାଉନି ନା, ତେଣୁକରି ୟାକୁ ନେଇକି ତ ଗୋଟେ ଗୋଟେ ଭାଜିଦେଲେ ଆମେ ଖାଇବା ଦରକାର। ଆମ ପାଚିଲା ଥଣ୍ଡାଳିଆ ଲୋକ, ଆମେ ଖାଉନି, ସେଥିପାଇଁ ଏଠୁ ଆମେ କାନ୍ଦିରୁ ଦୁଇ ଚାରିଟା ଲେଖା ନେଇକି ଡେଲି ଭାଜିକି ବି ଖାଉଛୁ। ଆଜି ବି ସେଇଟା କଦଳୀ ଭଜା ବି ହେଉଛି। ଦେଖିବା କେମିତି ଭଜା ହେଉଛି।
ଦେଖନ୍ତୁ, ବର୍ତ୍ତମାନ କଦଳୀ ଭଜାର ପ୍ରସ୍ତୁତି ଚାଲିଛି। ଆଉ ରୋଷେଇ ତ କହିଲି ପ୍ରାୟ ଅଧା ଅଧି ହେଇ ଆସିଲାଣି। ଆଉ ଦେଖନ୍ତୁ, ବହୁତ ଗରମ ହେଉଛି, ଆଉ କ'ଣ କରିବା। ଆଉ ସେମାନେ ସବୁ କ'ଣ କ'ଣ ରୋଷେଇ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭୃସଙ୍ଗ ପତ୍ର ଦୁଇଟା ଯାଅ ଆଣିଦେବ।
କ'ଣ କରିବୁ ଆଜି?
ଭେଣ୍ଡି ଖଟା।
ଆଚ୍ଛା, ଓହୋ, ଭେଣ୍ଡି ଖଟା। ବର୍ତ୍ତମାନ ଭୃସଙ୍ଗ ପତ୍ର ଆସିବ, ଭେଣ୍ଡି ଖଟା କେମିତି ହବ ସେ ଦେଖେଇବେ ଆଜି। ଆଉ ଭେଣ୍ଡି ଖଟା। ହଁ, ଯାଉଛି ଯାଉଛି, ହଁ, ଯାଉଛି। ଦେଖନ୍ତୁ ଭୃସଙ୍ଗ ଗଛ କେମିତି କେତେ ବଡ଼ ହେଇଛି। ଆଉ ବର୍ତ୍ତମାନ ମୁଁ ଭୃସଙ୍ଗ ପତ୍ର ତୋଳିବି। ଦେଖନ୍ତୁ। ବର୍ତ୍ତମାନ ନେଇଗଲି, କେତେ ବଡ଼ ଗଛ। ଭୃସଙ୍ଗ ପତ୍ର ଧରିକି ଯାଉଛି। ଆଉ
ଦେଖନ୍ତୁ, ଭେଣ୍ଡି ଖଟାର ପ୍ରସ୍ତୁତି କୋଉପରି ଭାବରେ କରାଯାଉଛି।
ଭେଣ୍ଡି ଖଟା ହବ ଆଉ ପ୍ରସ୍ତୁତି ଭେଣ୍ଡି ଖଟା ଜାଣିନାହାନ୍ତି ତ।
ସେମାନେ ତ ଜାଣିଥିବେ, ସମସ୍ତେ ଅଲଗା ଅଲଗା ପ୍ରକାର କରୁଥିବେ ନା।
ହଁ, କ'ଣ କ'ଣ ଦେଇଦେଲେ ଭେଣ୍ଡି ଖଟାରେ?
ଫୁଟଣ, ଭୃସଙ୍ଗ ପତ୍ର, ପିଆଜ, ତେଲ।
ଏତିକି ଆଉ ନେଇଛି ଆଉ।
ସେତିକି ଦେଇଛି। ହଁ।
ନାଇଁ।
ହଁ।
ସବୁ ଜିନିଷ।
ଗୋଟେ ଭେଣ୍ଡି କାଟିଦେବା।
କ'ଣ କରିବୁ?
ଭେଣ୍ଡି ଭାଜିବି।
ଆଚ୍ଛା, ଆଜି ବର୍ତ୍ତମାନ ରୋଷେଇ ଚାଲିଛି ଆଉ ନାଇଁ ସବୁ? ଆଉ ସକାଳୁ ଖାଇନୁ କେକ୍, ପେଟ ଗରମ ହବନି? ଜମା ଖାଉନୁ, ଡକ୍ଟର ପାଟି କରୁଛି, ନ ଖାଇକି ପେଟ ଗରମ ହେଲେ ପୁଣି ଗ୍ୟାଷ୍ଟ୍ରିକ୍ ହବ। ହେଲା, ରୁଟି ଗୋଟେ ଖାଇଦଉନୁ। ହାଁ, ବର୍ତ୍ତମାନ ଖେଡୁ ଯାଇଥିଲା ମାର୍କେଟ। ଆରେ, କଣ କଣ ଆଣିଲୁ ଦୀପୁ? କଣ କଣ ଆଣିଲୁ?
ଏରା ଗଲା ଫ୍ରିଡମ ତେଲ, ନିର୍ମା ଆଉ ଲୁଙ୍ଗି।
ହଣ୍ଡପାର ଆଣିଲ ଦୀପୁ? ବର୍ତ୍ତମାନ ହଣ୍ଡପା ଯାଇଥିଲା, ଦେଖନ୍ତୁ ସବୁ ଜିନିଷ ନେଇଯାଇଛି। ଫ୍ରିଡମ ତେଲ, ଫ୍ରିଡମ ତେଲ ଆଣିଛୁ ନାଇଁ? ବର୍ତ୍ତମାନ ଦୀପୁ ଆସିଲା ହଣ୍ଡପାରୁ। ବର୍ତ୍ତମାନ ପୁଣି ବାହାରିଲା, ଆମେ ସୋମବାର ଆଜି ହାଟ, ପୁଣି ପରିବା ନେଇକି ଆସିବ। ହେଲା, କଣ କଣ ଆଜି ଏଠି ଫୋନ କରିବୁ ଦୀପୁ, କଣ କଣ ଫୋନ କଲେ ମତେ ତ କହିବି। ହେଲା, ବର୍ତ୍ତମାନ ବାହାରିଲା ହାଟକୁ, ସେ ଦ୍ୱାରା ପରିବା ନେଇକି ଆସିବ। ଆଉ ଏଇନା ଆଗ ଧରିକି ପଳେଇ ଆଇଲେ ଗ୍ରୋସରୀ ଜିନିଷ। ଦେଖନ୍ତୁ ବାପା ଆଉ ଦୀପୁ। ଇଏ ଭାଇ, ଇଏ ଫର୍ଚୁନର ଇଏ କଣ ଚିନି, ଗୋଡ଼ା ଚିନି ନା? ଇଏ କଣ? ମଇଦା। ଇଏ ସେନ୍ସିଟିଭ ଇଏ ନାଇଁ? ଏ ପାତ ଗୁଡ଼ା କଣ ଆଣିଲ? ଏଇ ପ୍ଲାଷ୍ଟିକ ପାତ ଆଣିଲନି ଏଇଗୁଡ଼ା? ଏଇଟା ଭଲ ନା, ଯିବ କଟିବନି। ଆଉ ଇଏ ଫ୍ରିଡମ ତେଲ, ମୁଁ ଗଲେ ଆଣିବି ଆଉ ନାଇଁ କି? ଇଏ ହେଲା ଆମର ଡାବର। ଆଜି ସବୁ ଗ୍ରୋସରୀ ପଳେଇ ଆଇଛି, ଦେଖନ୍ତୁ ଏଗୁଡ଼ା ସବୁ ଡାବର ସବୁ ଗ୍ରୋସରୀ ପଳେଇ ଆସିଲା ଆଜି। ଆଉ ଏଗୁଡ଼ା ସବୁ ରଖିଦେବା ନାଇଁ, ଗ୍ରୋସରୀ ସବୁ ଏଗୁଡ଼ା ଦେଖନ୍ତୁ।
ଆଜି ଦିନ ବେଳା ମାର୍କେଟରୁ ଏସବୁ ପରିବା ଆସିଥିଲା। ମୁଁ ରୋଷେଇ କରିକି ଟାୟାର୍ଡ଼ ହେଇଯାଇଥିଲି ତ ରଖିନଥିଲି, ଏବେ ରଖିବା ପାଇଁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ସବୁ ଆସିଛି। ଏ ଟମାଟୋ, ଇଏ ପୋଟଳ, ଆଉ ଦେଖନ୍ତୁ ଇଏ କୋବି। ଆମର ତ ସବୁ ପରିବା ହେଉଛି, ଖାଲି କୋବି ପଚି ଯାଇଥିଲା ବୋଲି କୋବି ଅଣାହେଇଥିଲା। ଦେଖନ୍ତୁ, ପରିବା ରଖା ପ୍ରାୟ ସରି ଆସିଲାଣି। ଆଉ ଏଇ ଲଙ୍କା ଆସିଥିଲା, ସେଉ, ଅଦା। ଦେଖନ୍ତୁ, ମୋର ପରିବା ରଖା ସରିଗଲା। ଆଉ ଏମିତି ତ ଏମିତି ସବୁ ଫ୍ରିଜରେ ଜିନିଷ ରହେ। ଆଉ ଦେଖନ୍ତୁ, ଇଏ ପିଆଜ ଆଉ ତଳେ ଆଳୁ ଅଛି। ଆମ ବାଡ଼ିରେ ପ୍ରାୟ ପରିବା ହେଉଛି, କିନ୍ତୁ ପିଆଜ ଫିଆଜ ଟିକେ କିଣିବାକୁ ପଡ଼ୁଛି ଆଉ।
ପିଆଜ ତ ରେଟ୍ ବହୁତ ବି ନାଇଁ?
ହଁ, ରେଟ୍ ତ ବହୁତ ବି ହେଇଗଲାଣି।
ଆଜି ଆମର ସାରଦିଆ ଫାର୍ମ ବଛା ବି ପ୍ରାୟତଃ ଶେଷ ହେଇଗଲାଣି। ଦେଖନ୍ତୁ ଏଇଠି ଗଛ କାଜୁ ସବୁ ପ୍ରାୟ ଶେଷ ହେଇଯିବ। ଏଇଠି କାଜୁ ଗଛ ଦେଖନ୍ତୁ, ଟୋଟାଲ ସବୁ ସଫା ଶେଷ ହେଇଗଲାଣି। ନିରାକର ରେଡି ସବୁ ଅଛି ନାଇଁ କି? ଆଜି ସରିଯିବ ପ୍ରାୟ, ଖାଲି ପରେ ଏଟା କପିସଟା ଯୋଗେ ପରେ କରିବା, ମାଟି ହାଡ଼ ହେଇଯାଉ ନାଇଁ କି? ଯେତିକି କପିସ କରିବ ସେତିକି ବୋହି ନେବ। ଆଜି ତ ପ୍ରାୟ ଶେଷ ହେଇଯିବ ଆଉ, କାମ ପ୍ରାୟ ଶେଷ। ଖରା ପ୍ରବଳ ବି ଆଜି। ଆଉ ଏଇ ବାହି ଗୁଡ଼ାକ ତଳେ ଯାଇଛି। ପ୍ରତ୍ୟେକ ବର୍ଷ ଆମର ଫାର୍ମ କପିସ୍ ହୁଏ, କାରଣ ତଳେ ନହେଲେ ଗୋଟେଇ ପାରିବେନି। ଦେଖନ୍ତୁ ତଳ ବାହି ଗୁଡ଼ାକ ଯେତେ ଲାଗିଛି, ଏଗୁଡ଼ାକ ବାହି ଗୁଡ଼ାକ ସବୁ କପିସ୍ କଲେ ଯାଇକି ଫଳ ଠିକ୍ସେ ଆସିବ। ଆଉ ଯଦି କପିସ୍ ଯେଉଁମାନେ କରୁନାହାନ୍ତି, ଫଳ ଠିକ୍ସେ ଆସିବନି। ତେଣୁ ପ୍ରତ୍ୟେକ ବର୍ଷ ଯଦି କପିସ୍ କରିଦିଆଯିବ, ତାହେଲେ ଭିତରେ ଚଳପ୍ରଚଳ ହେଇପାରିବ, ବାୟୁ ଚଳାଚଳ ହେଇପାରିବ, ପବନ ଚଳାଚଳ ହେଇପାରିବ ଆଉ ଫଳ ମଧ୍ୟ ଭଲ ରହିବ। ଆଉ ବର୍ତ୍ତମାନ ତ ବର୍ଷା ଜୋରଦାର ହେଇଥିଲା। କାର୍ତ୍ତିକ ଲାଷ୍ଟ ଠିକ୍ ଠିକ୍ ଆମର କପିସ୍ କରାଯିବ। କାରଣ ଏଇନେ କରିଦେଲା ମାନେ ମାଟି ପୁରା ଇଏ ହେଇକି ଅଛି, ଓଦା, ଗଛ ମୂଳ ଦୁର୍ବଳ ହେଇଯିବ। ସେଥିପାଇଁ ଏଇନେ କରାହେଇନି। ଯେତେବେଳେ ହେବ ସେତେବେଳେ ଆପଣଙ୍କୁ ଦେଖେଇବି କପିସ୍। ଆଉ ବର୍ତ୍ତମାନ ତ ସନ୍ଧ୍ୟା ପାଖାପାଖି 4ଟା 5ଟା ହେଇଗଲାଣି। ଆଉ ଚା ଟିକେ ପିଇବା। ଆଉ ଅଦା, ଗୋଲମରିଚ, ଡାଲଚିନି ସେଗୁଡ଼ା ଚା ଟିକେ ମୁଁ କରୁଛି। ଦେଖନ୍ତୁ, ବର୍ତ୍ତମାନ ବାଡ଼ଉଛି ତାକୁ, ବାଡ଼ଉଛି ଦେଖନ୍ତୁ। ଚା ପିଇଲେ ଭଲ। କ୍ଷୀର ଚା ପିଇଲେ ତ ପ୍ରାୟ ଗ୍ୟାଷ୍ଟ୍ରିକ୍ ହିଁ ହେଉଛି, ସେଥିପାଇଁ କ୍ଷୀର ଚା ବେଶୀ କେହି ପିଉନାହାନ୍ତି। ଚା ହେଇଗଲା ପରେ ଆପଣଙ୍କୁ ଦେଖେଇବି କେମିତି ଚା ପିଆ ହେଉଛି, ଟିକେ ଦେଖେଇବି। ଆଉ ଚା ରଖିଦିଅ ତ ହେଇଗଲା, ବର୍ତ୍ତମାନ ପିଆ ହେଉଛି। ଦେଖନ୍ତୁ ଆକାଶ କେମିତି ମେଘୁଆ ହେଇଛି। ଖରା ହେଇଥିଲା ଦିନ ବେଳେ, ଏଇନେ ଟିକେ ମେଘୁଆ, ସନ୍ଧ୍ୟା ହେଇଗଲାଣି। ଆଉ ଚା ତ ପିଆ ହେଲା ଏଇ ଟାଇମ୍ରେ, ଆଉ କ୍ଷୀର ଚା ତ ପିଆ ହେଉନି। ଆଉ ମା, ଚା ପିଇଲୁ?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ବର୍ତ୍ତମାନ ତ ସନ୍ଧ୍ୟା 6ଟା ପ୍ରାୟ ହେଇଗଲାଣି ଆଉ ଅନ୍ଧାର ବି ହେଇଗଲାଣି। ଆଉ ବର୍ତ୍ତମାନ ଆପଣମାନେ ସବୁ କ'ଣ କରୁଛନ୍ତି?
ରୋଷେଇବାସ କରୁଥିବେ ନା?
ହଁ।
ସନ୍ଧ୍ୟା ଟାଇମ୍ରେ ରୋଷେଇବାସ, କିଏ ରୁଟି ଖାଇବ, କିଏ ଭାତ ଖାଇବ।
ଅଧା ଅଧି ରୋଷେଇ ହେଇ ଆସିଲାଣି। ଆଉ କ'ଣ କି, ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ।
ଲାଇକ୍ କରିବେ,
ଆଉ କ'ଣ ଆଉ ସବୁ ଆପଣମାନେ କ'ଣ କରୁଛନ୍ତି?
ବର୍ତ୍ତମାନ ତ ଦଶହରା ଆସିବ, ମା ଇଏ ଦଶହରା ପଳେଇ ଆସିବ ଆମର। ଆଉ ବର୍ତ୍ତମାନ କ'ଣ କହିଲେ, ଦଶହରା ବେଶୀ ଭିଡ଼ କରିବେନି, କାରଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚଳିବେ। ଆଉ ବର୍ତ୍ତମାନ କ'ଣ କହିଲ, ପ୍ରାୟତଃ ଟ୍ରେନ୍ ବି ବହୁତ ଜାଗାକୁ ଯାଇପାରୁନି। କଲିକତା ଫଲିକତା ଟ୍ରେନ୍ ବି ଯାଉନି। ଆମର ଯିବାର ଥିଲା, ମା ବାପା ଯାଇପାରିଲେନି ବି, ନାଇଁ କି? କାରଣ ଏଇନେ କୋଭିଡ଼ ପାଇଁ ସବୁ ଗାଇଡ଼ଲାଇନ୍ ନିୟମ କରିଛନ୍ତି, ସବୁ ବନ୍ଦ, ଟ୍ରେନ୍ ଫେନ୍ ବାତିଲ କରିଛନ୍ତି। ଆଉ ଯଦି ବି ନ କରିଥାନ୍ତେ ବି, କୋଭିଡ଼ ନିୟମ ମାନେ ଏଇଟା ବନ୍ଦ ନ କରିବେ ଟ୍ରେନ୍ ଫେନ୍, ବର୍ତ୍ତମାନ ବି ଦଶହରା ଟାଇମ୍ ଭିଡ଼ ହେଇଗଲେ ବି କୋଭିଡ଼ ବି କରୋନା ବି ହେଇଯାଇପାରେ, ଅଧିକା ବଢ଼ିଯିବ ସଂକ୍ରମଣ। ଏଇଟା ଗଭର୍ଣ୍ଣମେଣ୍ଟ ବି ଠିକ୍ କରିଛି ଗାଇଡ଼ଲାଇନ୍। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଚଳନ୍ତୁ ଆପଣମାନେ।
ଆଉ ବ୍ଲଗ୍ଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖନ୍ତୁ। ଆଉ କ'ଣ କହିଲି, ବର୍ତ୍ତମାନ ତ ଦଶହରା ପରେ ଲକ୍ଷ୍ମୀ ପୂଜା।
ଦଶହରା ପୂଜାରେ କିଏ କ'ଣ ସପିଂ କରିଛ?
ସବୁ।
ନିହାତି ମୁଁ ତ କିଛି କରିନି, କଲା ପରେ ନିହାତି
ଆମେ ସବୁ ଦେଖେଇବୁ, ଆଗକୁ ତ କହିଲେ ମଜା ଆସିବନି ନା। ଆଉ ଲକ୍ଷ୍ମୀ ମା, ଦଶହରା ପରେ ଲକ୍ଷ୍ମୀ ପୂଜା ଆସିବ ଆମର, ମା ଲକ୍ଷ୍ମୀଙ୍କର ପୂଜା ଆସିବ। ଏବେ ବି ମାନେ ବେଶୀ ତ ଗଭର୍ଣ୍ଣମେଣ୍ଟ ଆଉ ପରମିସନ୍ ଦେଉନାହିଁ ବେଶୀ ଗହଳି ପାଇଁ। ଯେତିକି ଯେମିତି ପୂଜା କରିବା ପାଇଁ ନିୟମ ଦେଇଛନ୍ତି ଗାଇଡ଼ଲାଇନ୍, ସେ ଅନୁସାରେ ପୂଜା ପାଳନ କରିବା, ଆପଣ ବି କରିବେ। ଆଉ ବର୍ତ୍ତମାନ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।